ପିଲାମାନେ, ବନ୍ଦେ ମାତରମ୍। ସମସ୍ତେ ଭଲ ଅଛ ତ? ହଁ, ମୁଁ ବି ଭଲ ଅଛି। ଆଉ ସମସ୍ତେ ଆଜି ଆସିଛ? ହଁ ତ, ସମସ୍ତେ ଆସିଛ। ଆଉ ସିନା ପିଲା, କଣ କରିବା ଆଜି? କଣ କରିବା? ଆଚ୍ଛା, କୋଉଥିରେ ପଡିବ କି? କୋଉଥିରେ ପଡିବ? ଅକ୍ଷରରେ। କୋଉ ଅକ୍ଷରରେ ପଡିବ? କୋଉ ଅକ୍ଷର? କୋଉ ଅକ୍ଷର ସେଇଟା କିଏ କହିବ? କ, ପ, ତାପରେ ନ, ତାପରେ ଆ, ତାପରେ ଲ, ତାପରେ ଳ। ଆଉ କଣ ରହିଲା? ବ। ଆଉ କଣ ରହିଲା? ଠ। ନାଇଁ କି? ତାହେଲେ ତମେ ସବୁ ପଢି ଦେଇଛ। ଯୋଉ ଅକ୍ଷରରେ ଯାହା ପଚାରିଲେ କହିଦବ। କରେ କଣ ହବ କହିଲ? କଦଳୀ। ଆଚ୍ଛା, ଆରେ ଆମ୍ବ। ବଢିଆ। ଆଉ ତମ ବାଡିରେ ଆମ୍ବ ଫଳିଛି କି? ଓ, ଏବେ ନାହିଁ, ଗଛ ଅଛି ନାଇଁ କି? ଆଚ୍ଛା, ଆଉ କଣ ହବ? ନଡିଆ। ଆରେ, ନଡିଆ ଗଛ ବି ଅଛି ତମର। ଆଉ କଣ ଅଛି? ପଣସ। ବାহ, ତମେ ତ ଆଜି ସବୁ ଫଳ ନାଁ କହିଦେଲଣି। କଦଳୀ, ନଡିଆ, ପଣସ, ଆମ୍ବ। ବାহ। ଆଉ କଣ? ଆଉ କଣ? ଳରେ କଣ ହବ? ଓ, ମୁଁ କହିଦେଲିଣି। କଣ କହିଲି? ଫଳ। ଏ ରେ ରେ ରେ, ମୁଁ କହିଦେଇଛି। ତାହେଲେ ଆଉ କଣ ହବ? କଣ ହବ? ଲଙ୍କା। ସବୁ ତ ଆଜି ବାଡି ଜିନିଷ କହିଲଣି। ତମ ବାଡିରେ, ସମସ୍ତଙ୍କ ବାଡିରେ ହେଇଛି ନାଇଁ କି? ଆଉ କଣ ହବ? ବେଲ। ଘରେ ବେଲ ଫଳେ ନା ବାଡିରେ? ହଁ। ଆଉ ରେ, ଠରେ କଣ ହବ? ଠରେ ବାଡିରେ କଣ ଅଛି କି? କିଛି ନାହିଁ। ଠରେ କଣ ହବ? ଓ, ଘରେ ଅଛନ୍ତି କିଏ ସେ? ଠାକୁର ନାଇଁ କି? ତାହେଲେ ତମେ ତ ସବୁ ଲେଖିଥିଲ କରେ, ପରେ, ନରେ, ଆରେ। ଲେଖିନଥିଲ କୋଉଥିରେ? ଲରେ ଲେଖିନ ନାଇଁ କି? ଳରେ ଲେଖିନ। ଆଉ କୋଉଥିରେ ଲେଖିନ? ଆଉ କଣ? ଠରେ ଲେଖିନ। ଆଉ ବରେ ବି ଲେଖିନ। ତାହେଲେ ବରେ ଆମେ ଆଜି ଦେଖିବା। ଆଗେ କୋଉ ଅକ୍ଷରରେ ଆରମ୍ଭ କରିବା? ବରେ। ହଉ, ବରେ ଆଗେ ଲେଖିବା। ବରେ କଣ କଣ ଶବ୍ଦ ଆମ ପାଇଁ ଅଛି, ତମେ ସବୁ କହିବ। ବରେ ବଗ। ପିଲାମାନେ, ବରେ କଣ ହେଲା? ବଗ। ଆଉ କଣ ହବ ବରେ? ମୁଁ କଣ ଲେଖିଲି ଦେଖ। ବଗିଚା। ନାଇଁ ଅଛି ନା? ହଁ, ସମସ୍ତଙ୍କର ବଗିଚା ଅଛି ନାଇଁ କି? ଆଉ କଣ ହବ? ବେଙ୍ଗ। ବେଙ୍ଗ। ଏଇ ବର୍ଷା ଦିନ ତ ଏବେ ବେଙ୍ଗ ଗୁଡାକ କେମିତି ବୋବାନ୍ତି? କେଁ କେଁ କଟର କରିକିରି ସବୁବେଳେ ବୋବଉଥିବେ। ଆଉ କଣ ହବ? ବର୍ଷା। ହଁ, ବର୍ଷା ହବ। ଆଉ କଣ ହବ? ଆଉ କଣ ହେଇପାରିବ? କଣ ତମେ କେତେ କଥା ଜାଣିଛ? କିଏ କହିବ? କଣ ହବ? ସାବୁନ। ସାବୁନ କଣ ଅଛି? ଆଉ କଣ ହବ? ବାଲି ନାଇଁ କି? ହଁ। ଏମିତି ଆମେ ବରେ କେତେ କହିଲେ ହବ। ଆଉ ଗୋଟେ ଅକ୍ଷରରେ ଲେଖିବା। ଏବେ ତ ବରେ ଏତେଟା ଲେଖିଲେଣି, ତାପରେ ଆଉ ଲେଖିବା କଣ ବରେ? ଆଉ ବରେ ଲେଖିବାନି ନାଇଁ କି? ଆଉ ତାହେଲେ କୋଉଥିରେ ଲେଖିବା? ଲରେ ଲେଖିବା। ଲରେ କଣ? ଲବଙ୍ଗ। ଦେଖିଛ ନା ଲବଙ୍ଗ? ତା ରଙ୍ଗ କେମିତି? ଓ, ଛୋଟିଆ ଛୋଟିଆ। ଓ, ତ କଳା ରଙ୍ଗ, ଛୋଟିଆ ଛୋଟିଆ ନାଇଁ କି? ଖାଇଛ?
ରାଗ ରାଗ ଟିକେ ଟିକେ ଲାଗେ, ନାଇଁ କି? ଆଉ କଣ ହବ ଲରେ? କଣ ହବ କହିବନି ଆଜି କେହି? କାଇଁ କହିଦିଅ, କହିଦିଅ ସୁନା ପିଲା। ଲରେ ବଢିଆ ଜିନିଷଟେ ମୁଁ କହିବି, ସମସ୍ତେ ଖାଅ। ଦେଖ ମୁଁ ଲେଖୁଛି, କଣ ଲେଖିଲି? ଲଡୁ, ନାଇଁ କି? ତମେ ଜନ୍ମଦିନରେ ଲଡୁ ଖାଅ, ନାଇଁ କି? ମାଙ୍କ ଜନ୍ମଦିନରେ, ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନରେ ସ୍କୁଲରେ ଲଡୁ ଖାଅ, ନାଇଁ? ଆଉ କଣ ହବ? ଓ ଲଙ୍କା, ଓ ଲଙ୍କା ତ ଏବେ କହୁଥିଲ, ମୁଁ ଲେଖିଦଉଛି। ଆଉ କଣ ହବ? ବେଙ୍ଗୁଲି ହବ ନା? ବେଙ୍ଗୁଲି ନାନୀ। ଆଉ କଣ ହବ? ଡାଲା। ପିଲା, ନାଇଁ କି? ଏମିତି ଶବ୍ଦ ସବୁ ତମେ ଘରେ ଆଉ ଥରେ ଥରେ ଅଭ୍ୟାସ କରିବ। ଆଉ କଣ ଲେଖିବା? ଆଉ କୋଉ ଅକ୍ଷର ରହିଲା? ଳ। ଉପରକୁ ଲେଖିବା। ଳରେ କଣ ହବ? ଫଳ, କମଳା, ସକାଳ, ନାଇଁ? ଆଉ କଣ ହବ? ଆଉ କଣ ହବ? କଣ ହବ? କଦଳୀ, ନାଇଁ କି? ଅଛି ନା ଳ? ଆଉ କଣ ହବ? ଆଉ କହିପାରିବନି କି ତମେ? ଆଉ କଣ ହବ? ଥାଳି ଖାଅ ନା? ଆଉ ଫୁଲମାଳ, ମାଳ, ନାଇଁ? ଆଉ ତମେ ବେକରେ ସବୁ ପକାଅ ମାଳି। ଆଉ ଭାଇ ଭଉଣୀ କଣ କର? କଳି କର, ନାଇଁ କି? କଳି ବି ହବ। ଲାଗିଯାଅ ଘରେ, ବାପା କୁହନ୍ତି କାଇଁ କଳି ଲାଗିଛ, ନାଇଁ କି? ତାହେଲେ କେତେ ଶବ୍ଦ ଆମେ ପାଇଲେ। ଆଉ କଣ ହବ? ଆଉ କିଏ ରହିଲା କି? ଚକୁଳି ପିଠା ଠ ଅଛି, ତା ଦେହରେ ଲେଖିବି। ଏବେ ଲେଖିଦବା। ଠ, ଠରେ କଣ? ଠେକୁଆ, ଠାକୁର, ଠଣା। ଆଉ କଣ ହବ? କଣ ତମର ବହୁତ ପ୍ରିୟ ସେ ଜିନିଷଟା, ମିଠା। ଆଉ ମା କରନ୍ତି ପିଠା, ନାଇଁ? ଆଉ ହସ ତମେ ଠୋ ଠା, ଠୋ ଠା ହସ ନା? ତାହେଲେ ଏତେ କଥା ଜାଣିଲ, ନାଇଁ? ତାହେଲେ ଆମେ ସବୁ ଅକ୍ଷରରେ ଏବେ ତ ଶବ୍ଦ ଜାଣିଲେ। ତମେ ଘରେ, ମୁଁ ତ ଏଗୁଡ଼ା ଲେଖିଲି, ତମେ ଆଉ ଭାବି ଭାବିକିରି ଆଉ ଲେଖିଦବ କେତେଟା। ମୁଁ ସେଇଟା ତମକୁ ପାଠ ଦେଇଦଉଛି, ଏଇଟା ତମ ଖାତାରେ କରିବ। ଆଉ ଯାହା ମୁଁ କହିବି ତମେ ତାକୁ ବହିରେ କରିବ, ବୁଝିଗଲା ନା? ଏବେ ମୁଁ ଯୋଉ ପ୍ରଶ୍ନଟା ଲେଖିବି ତାକୁ ତମେ ଖାତାରେ ଲେଖି ରଖିଦିଅ, ତାପରେ ଘରେ ବସି କରିବ। ଘରେ କରିସାରିଲା ପରେ ମତେ କାଲିକି ପୁଣି ଥରେ ଦେଖେଇଦେବ। ହେଲା ଏବେ ତାହେଲେ।
ଖାତାରେ ସମସ୍ତେ ଲେଖ। ପେନସିଲ ବାହାର କରିବ, ଖାତା, ରବର। ଯୋଉଠି ଭୁଲ ହଉଥିବ ଗାରେଇବନି, କଣ କରିବ? ରବରରେ ଲିଭେଇ ଦଉଥିବ, ଖାତା ଅସନା ହେଇଯିବ ନାଇଁ କି? ତାହେଲେ ତମେ ଲେଖ। ପ୍ରଶ୍ନଟେ ଦିଆଗଲା, ଠ ଲ ବ ଓ ଳ ଅକ୍ଷରରେ ପାଞ୍ଚଟି ଲେଖାଏଁ ଶବ୍ଦ ଲେଖ। ଏବେ ଜାଣିପାରିଲ ନା? ସମସ୍ତେ ଲେଖିବ। ଆଉ ଏବେ ଏଇଟା ତମେ ଘରେ ବସି କରିବ। ଏବେ ବହି ବାହାର କରି ଆଣିଛ ତ? କୋଉ ବହି? ଖୁସିରେ ଖୁସିରେ ଶିଖିବା, ନାଇଁ କି? ତମେ ତ ସବୁବେଳେ ଖୁସି ଆଉ। ଆଚ୍ଛା, 3 ନମ୍ବର ତମକୁ କହିଥିଲି ଯୋଡ଼ିଦବ, କାହାକୁ କୋଉଥିରେ କର, ଯୋଡ଼ି ଦେଇଛ? ହଁ, ସୁନା ପିଲା। 4 ନମ୍ବର କଣ ଅଛି? ଆମେ ସୁସ୍ଥ ରହିବା ପାଇଁ ଆମେ କଣ କରୁ? ତଳ ଛବିକୁ ଦେଖିବା ଏବଂ ସେଥିମଧ୍ୟରୁ ଯେଉଁ କାମ ଆମେ ଖୁସିରେ ସବୁଦିନ କରୁ ତା ପାଖରେ ଏଇ ହସ ହସ ମୁହଁ ଚିତ୍ରଟି କରିବା। ତମର ୟା ଭିତରେ ସବୁଠି ଗୋଟେ ଗୋଟେ ଘର ଅଛି, ଦିଟା ଆଖି କରିବ, ଓଠ କରିବ, ମୁହଁଟା ହସୁଥିବ, କାରଣ ହସି ହସି କରିବ ନା, ଖୁସିରେ କରିବ। ଯୋଉ କାମଟା ତମକୁ ଖୁସି ଲାଗେ ସେଇ କାମରେ ଦବ। ସେ କାମ ଗୁଡାକ କଣ ଅଛି? ବ୍ରଶ କରିବା, ଖୁସିରେ କର। ହାତ ଧୋଇବା, ମୁଣ୍ଡ କୁଣ୍ଡେଇବା, ଗାଧେଇବା, ଖେଳିବା, ଆଉ କଣ କରିବା? ନଖ କାଟିବା। ଏଇ କାମ ଗୁଡାକ ଅଛି। ଯୋଉ କାମଟା ଖୁସିରେ କର ସେଇଟା ସେମିତି ତା ପାଖରେ ଚିତ୍ର କରିବ। ବୁଝି ହେଇଗଲା? ଆଉ ଗୋଟେ ବଢିଆ କଥା ଦେଇଛି, ପ୍ରଶ୍ନ ଦେଇଛି, ତା ପାଖରେ ଗୋଟେ ଗୋଟେ ଛବି ଦେଇଛି, ଛବି ପାଖରେ ଗୋଟେ କଣ ଦେଇଛି ଜାଣିଛ ନା? ଲେଖା ବି ଦେଇଛି। ଛବି ଦେଖିବ, ଲେଖାକୁ ପଢିବ, ପ୍ରଶ୍ନକୁ ବୁଝିବ, ତାପରେ କଣ କରିବ? ଯୋଉଟା ପ୍ରଶ୍ନ ବୁଝିଲ, ତମ ଉତ୍ତର ବି ଜାଣିଲ, ତା ପାଖରେ କୋଉ ଚିହ୍ନ ଦବ? ଗୋଟାଏ, ତମକୁ ତ ଆଗରୁ ମୁଁ କହିଦେଇଥିଲି, ତ ତା ପାଖରେ ଗୋଟେ ଟିକ୍ ଚିହ୍ନ, ଠିକ ଚିହ୍ନ ଦବ ନାଇଁ କି? ତାହେଲେ ପ୍ରଶ୍ନ କଣ ଅଛି? ବାପି ରୋଷେଇ ଘରୁ କଣ ଆଣି ଖାଇଲା? ମିଠା। ବାପିକୁ ତାର ମଇଳା ପାପୁଲି କିଏ ଦେଖାଇଲେ? ଭାଇ, ମା, ବାପା। କିଏ ଦେଖେଇଲେ? ବାପା। ବାପି ସାଙ୍ଗମାନଙ୍କ ସଙ୍ଗେ କେଉଁଠି ଖେଳୁଥିଲା? କେଉଁଠି ଖେଳୁଥିଲା? ବଗିଚାରେ ଖେଳୁଥିଲା, ପୋଖରୀରେ ଖେଳୁଥିଲା, ପଡିଆରେ ଖେଳୁଥିଲା। କୋଉଠି ତାହେଲେ ଖେଳିଲା? ଓ, ପଡିଆରେ। ରୋଷେଇ ଘରେ କଣ କଣ ରଖା ହେଇଥିଲା? କମଳା, ସେଓ, ଆଖୁ। କଣ ରଖା ହେଇଥିଲା? କମଳା, ଆଖୁ। ତାହେଲେ ସେଓ ନୁହଁ? ସେଓ ନଥିଲା, ତେଣୁ ଦିଟା ଥିଲା, ତେଣୁ ଦିଟାରେ ବି ତମେ ଠିକ ଚିହ୍ନ ଦବ। ତାପରେ ନେକ୍ସଟ କଣ ଅଛି? ଆମେ ଏଇ ଯୋଉ ଛବି ତଳେ ଯୋଉ ଲେଖା ଅଛି ତାକୁ ଆମେ ପଢିବା। ଆକୁ ତ ଆମେ ସବୁ କହିସାରିଛେ। ନଡ଼ିଆ, ମିଠା, ବାପା, ଲଡୁ, ଆଖୁ, ଦୋଳି, କମଳା, ପଡ଼ିଆ, ନାଇଁ, ଏସବୁ ଲେଖା ହେଇଛି। ତମେ ସବୁ ସେଇଟାକ ପଢିବ। ଆଉ ଯୋଉଠି କାଗଜରେ ଦେଖିବ, ଯୋଉ ବହିରେ ଦେଖିବ, ସେଠି ବି ପଢିବ। ତଳ ଚିତ୍ର ସବୁର ପ୍ରଥମ ଅକ୍ଷରକୁ ଖୋଜି ଗୋଲ।
ବୁଲାଇବା ଓ ଛବି ଗୁଡ଼ିକରେ ରଙ୍ଗ ଦେବା। ଦେଖ, ଆମର ଏଠି ଚିତ୍ର ଅଛି, ଅକ୍ଷର ଅଛି। ଏଇ ଚିତ୍ରର ପ୍ରଥମ ଅକ୍ଷର ଯୋଉଟା, ସେଇ ଅକ୍ଷରକୁ ଗୋଲ ବୁଲେଇବା। ହେଲା? ତାହେଲେ ତମେ କରିପାରିବ। ଏଇଠି ପ୍ରଥମ କୋଉ ଚିତ୍ରଟା ଅଛି? କୋଉ ଚିତ୍ରଟା ଅଛି? ଏଇ ଚିତ୍ରଟା କଣ? ଏଇ ଚିତ୍ରଟା କଣ? ପତର। ତାହେଲେ ପତରର ପ୍ରଥମ ଅକ୍ଷର କଣ? ପ। ଦେଖିଲ, ତା ତଳକୁ ଯୋଉ ଅକ୍ଷର ତିନିଟା ଲେଖା ହେଇଛି, ତା ଦେହରେ ପ ଅଛି ନା? ଅଛି, ଅଛି ନା? ହଁ। କଣ ଅଛି? ଳ, ମ, ପ। କୋଉ ଅକ୍ଷରଟା? ପ। ଏବେ ଜାଣିଗଲ। ଏ ଚିତ୍ରଟା ନା ଚିହ୍ନିଛ ଆକୁ? କଣ? ଠେକୁଆ। କାନ ଦିଟାକୁ କରିଛି ଠିଆ। ଦେଖ, ଠେକୁଆ ତା କାନ ଦିଟା କେମିତି ଠିଆ ହେଇଛି, ଶୁଣିବ ସେ ବହୁତ ଶୀଘ୍ର ଶୁଣିପାରେ। ତାପରେ କିଏ ଅଛି? କଦଳୀ। ଠେକୁଆର ପ୍ରଥମ ଅକ୍ଷର କଣ? ଠ। କଦଳୀର ପ୍ରଥମ ଅକ୍ଷର କଣ? କ। ତାପରେ କିଏ କି? ବାଘ ମାମୁଁ। ବାଘ ମାମୁଁର ପ୍ରଥମ ଅକ୍ଷର କଣ? ବ। ବ ଅଛି। ତାପରେ ଏଇ ଚିତ୍ରଟା କିଏ ସେ କି? କିଏ କିଏ ସେ? ଆଳୁ। ଏଇଟାରେ କଣ? ନଖ। ଏଇଟା କଣ? ଏବେ କହିଥିଲ ସବୁ ବାଡିରେ ଅଛି ଲଙ୍କା, ନାଇଁ କି? ଏଇଗୁଡାକ ସବୁ ଅଛି। ଦେଖ, ଏଇ ଯୋଉ ପ୍ରଶ୍ନ ରହିଛି ତମ ବହିରେ, ଏଇ ଯୋଉ ପ୍ରଶ୍ନ ଗୁଡାକ ଅଛି, ସେଇ ପ୍ରଶ୍ନ ଗୁଡାକ ପାଇଁ ତମର କଣ ଅଛି? ଦେଖ, ସେ ତମେ ସବୁ ତ ଏମିତି କରିଥିଲ, ଏମିତି ନାଇଁ କି? ଏଇ ସେ ଗୁଡାକ ସବୁ ଆଗରୁ କରିଛ, କରିଛ ନା? ଗୋଲ, ଚାରିକଣିଆ, ତିନିକଣିଆ ନାଇଁ କରିଛ? ସେଇ ଚାରିକଣିଆ, ତିନିକଣିଆ, ଗୋଲ ଚିତ୍ର ଭିତରେ ଯୋଉ ଅକ୍ଷର ଅଛି, ସେଇ ତଳେ ଯୋଉ ଶବ୍ଦରେ ଯିଏ ଅଛି ତାକୁ ସେଇଭଳି ଆକୃତି ତିଆରି କରିବା। ପ୍ରଥମେ ଦେଖ, ସାପ। ପ ଅଛି। ପ କୋଉଠି ଅଛି? ପ, ପ ଦେଖ, ଆମେ ଖୋଜିବା। ଏଇ ଅକ୍ଷର ଶବ୍ଦ ଗୁଡାକ ଆଗେ ପଢିବା। ମଠ, ବାଘ, ପାରା, ତେଲ, ଛେଳି, ଦା, ଦୁଆତ, ନାଚ, କାଖ, ଥାକ, ମାଳ, ଉଠ, ଧାନ, ଗପ, ଲାଭ। ସବୁ ଅକ୍ଷର ଅଛି। ଦେଖ, ଏଠି କଣ ଅଛି? ଗୋଲରେ ଅଛି ପ, ଆ। ଆଟା ଅଛି ଏମିତି ଗୋଲ ଭିତରେ, ଏମିତି ହେଇ ଗୋଲ ହେଇଛି। ପଟା ଅଛି ଏମିତି ଗୋଲରେ। ଯିଏ ଯେମିତି ଗୋଲରେ ଅଛି ତାକୁ ସେମିତି ଗୋଲରେ କରିବ। ହେଲା? ଆଉ ଠଟା ଅଛି ତିନି କୋଣିଆ ହେଇଛି, ତଳକୁ ଅଛି। ଆଉ ଲଟା କେମିତି ଅଛି? ଲଟାରେ ଏମିତି ଅଛି। ତାହେଲେ ଏମିତି ଚିହ୍ନ ଦେବା। ଗୋଟେ ମୁନାର ତଳକୁ ଥିବ ଆଉ ଗୋଟେ ଉପରକୁ ଥିବ, ସେମିତିରେ କରିବ। ଆଉ ଗୋଟେ ଚାରିକଣିଆ କେମିତି ଅଛି? ଏମିତି ଅଛି। ଆଉ ଗୋଟେ ଚାରିକଣିଆ କେମିତି ଅଛି? ଏମିତି। ସେମିତି କରିବା। ଯିଏ ଯେମିତି ଅଛି ତାକୁ ଆମେ ସେମିତି କରିବା, ନାଇଁ କି? ତାହେଲେ କରିଦବ ତ ସୁନା ପିଲା। ତାପରେ।
ଆମେ କଣ କରିବା? ତମକୁ ତ ଫୁଲମଣି ଅପା ପଢେଇ ଦେଇଛନ୍ତି, ନାଇଁ? କଣ ପଢେଇଥିଲେ ଫୁଲମଣି ଅପା? ସଂଖ୍ୟା। ହଁ, ସେଇ ସଂଖ୍ୟାରେ ତମେ ତ ଆଙ୍କୁ ଚିହ୍ନି ଯାଇଛ। ଦେଖିଲ, ଇଏ ସବୁ ଆଙ୍କୁ ସବୁ ଚିହ୍ନିଛ ନା? ଆଙ୍କୁ ବି ଚିହ୍ନିଛ, ଆଙ୍କୁ ଚିହ୍ନିଛ ଓ ଆକୁ ବି କହିଦେଇଛନ୍ତି। ତାହେଲେ ଆକୁ କହିଛନ୍ତି, ଏଇଟା ବି କହିଛନ୍ତି, ଦିଟା କହିଛନ୍ତି। ଏବେ ଆମେ କଣ କାମ କରିବା? କଣ କରିବା? କଣ କରିବା? ଖାଲି ଏଇ ଚିତ୍ର ଗୁଡାକୁ ଗଣିକିରି କହିଦେବା। କହିଦେବା ତ? ଆଖୁ କେତେ? 1। ନଡ଼ିଆ 2, 1 2। ସେଓ 1 2 3। ଆତ କଣ? 1 2 3 4। ମିଠା 1 2 3 4 5। ନାଇଁ? ତାହେଲେ ଆମେ ତ ଗଣିଦେଲେ, ନାଇଁ କି? ଏବେ ତମେ ଏଇଟା ଘରେ ବସିକିରି କରିଦବ। ତମେ ତ ଜାଣିଛ, ଗଣିବ ଆଉ ତାକୁ ଠିକ ଚିହ୍ନ ଦବ। ଯେତେଟା ଅଛି ଲେଖା ତାରି ଉପରେ ଠିକ ଚିହ୍ନ ଦବ। ଏଠି ଯାଇଛି ତିନୋଟି ହରିଣ, ତାହେଲେ ତିନୋଟି ହରିଣରେ ଠିକ ଚିହ୍ନ ଦବ। ଏଠି ଚାରୋଟି ଠେକୁଆ, ଚାରୋଟି ଠେକୁଆରେ ଦବ। ଦୁଇଟି ଶୁଆ, ଦୁଇଟି ଶୁଆରେ ଦବ। ଆଉ ତମକୁ ଅପା ପଢେଇ ଦେଇଥିବେ ତ ସମାନେ କେମିତିଆ, ନାଇଁ? ତମେ ସମାନେ ଯିଏ ତାକୁ ଯିଏ ଯେତେଟା ଅଛି ଆର ଘରେ ସେତିକିଟାକୁ ଗାର ଟାଣିକିରି ଯୋଡ଼ିଦବ। ଇଏ ବି ସେଇଆ, ଆକୁ ବି କରିଦବ। ତାହେଲେ ଆମେ କୋଉଟା କରିବା? ଏଇଟା ଦେଖ, ଏଇ 15 ନମ୍ବରଟା କେଉଁ ଗୋଲରେ କେତୋଟି ଫୁଲ ଅଛି ଗଣି ପାଖ ଘରେ ଲେଖିବା। ତମେ ତ ଗଣି ଶିଖି ଯାଇଛ। ଏଇ ଘରେ କେତେଟା ଫୁଲ ଅଛି? 1। ଏ ଘରେ 2, ଏ ଘରେ 4, ଏ ଘରେ 3, ଏ ଘରେ 5। ଲେଖିବା ସିନା ପିଲା। ତାହେଲେ ହେଇଗଲା, ନାଇଁ କି? ତାହେଲେ ତମେ ତ ସୁନା ପିଲା ହେଇଗଲ। ତମ ବହିରେ ଗୋଟେ ବଢିଆ କଥା ଗୀତଟେ ଦେଇଛି, ଗାଇବା ନା? ଓ ଗାଇବ? ଆଚ୍ଛା ଆଚ୍ଛା ଆଚ୍ଛା। ଟୁନା ଓ ଟୁନି ତଳିଲେ କଠା, ଟୁନି ହାତରେ ଲାଗିଲା ଅଠା। ଟୁନା ଓ ଟୁନି ତଳିଲେ କଠା, ଟୁନି ହାତରେ ଲାଗିଲା ଅଠା। ଟୁନି ଛାଡ଼ିଲା ରଡ଼ି, ଟୁନା କହିଲା ତୁନି ହ ଯିବ ସେ ଅଠା ଛାଡ଼ି। ଟୁନି ଛାଡ଼ିଲା ରଡ଼ି, ଟୁନା କହିଲା ତୁନି ହ ଯିବ ସେ ଅଠା ଛାଡ଼ି। ଟୁନି ହାତରେ ତେଲ ଲଗାଇ ଟୁନା ଦେଲାରେ ଅଠା ଛଡ଼ାଇ। ଟୁନି ହାତରେ ତେଲ ଲଗାଇ ଟୁନା ଦେଲାରେ ଅଠା ଛଡ଼ାଇ। ଖୁଆଇ ଦେଲା ମିଠା, ନାଚିଲା କୁନି ଖୁସିରେ ମାରିଲା ତାଳି ଠୋଠା। ଖୁଆଇ ଦେଲା ମିଠା, ନାଚିଲା ଟୁନି ଖୁସିରେ ମାରିଲା ତାଳି ଠୋଠା। ନାଇଁ କି? ତାହେଲେ ତମେ ଏଇଠି ଠ କେତେରେ ଅଛି, ନାଇଁ କି? କଠା, ଅଠା, ନାଇଁ କି? ମିଠା, ଠୋଠା, ନାଇଁ? ତମେ ତାଳି ବଜେଇବ ତ? ସିଏ କୁନି କଣ ଟୁନି ତାର କଣ କଲା? ତାଳି ଠୋଠା ମାରିକିରି ନାଚିଲା। ଇଏ ଗଲା। ଆମେ ତ ସେଦିନ ପଢିଥିଲେ, କାଲି ନା ପଢିଥିଲେ? କଣ ପଢିଥିଲେ?
ଶରୀରର ଅଙ୍ଗ ଗୁଡାକ ତାକୁ ଗୀତରେ ପଢିଲେ, ଚିହ୍ନିଲେ, ଜାଣିଲେ, ସେଗୁଡାକ ସବୁ ପଢି ଦେଇଛେ। ତାହେଲେ ଆମେ ଏବେ କଣ କରିବା ଜାଣିଛ ନା? ତମେ ତ କେତେ ନୂଆ ନୂଆ ଶବ୍ଦ ଜାଣିଗଲଣି ନାଇଁ? କେତେ ନୂଆ ଶବ୍ଦ ଜାଣିଲଣି। ଝରଣା ଜାଣିଛ ନା? ଆମ ଗାଁର ପାହାଡ କଳେ ଟିକି ଝରଣାଟିଏ ଶିଖି ପଢି ଦେଇଥିଲ ନାଇଁ କି? ଆଉ କଣ ପଢିଥିଲ? କେତେ ପଢି ଦେଇଥିଲ? ଟଗର, ମଲ୍ଲି ଟଗର, ଧଳା, ଏଗୁଡାକ ପଢିଥିଲ। ମୁଁ ଆଜି ତମ ପାଇଁ ଗୋଟେ ପ୍ରଶ୍ନ ରଖିବି, ତମେ ସମସ୍ତେ ସେଇ ପ୍ରଶ୍ନଟା ମତେ କହିଦବ। କହିଦବ ନା? ହଁ, ଦେଖ, ମୁଁ ପ୍ରଶ୍ନଟା କଣ ଲେଖୁଛି। ଛାଡ଼ିଥିବା ଅକ୍ଷରଟି ତୁମେ ଲେଖିବ। ବୁଝିହେଲା ନା? ମୁଁ ଗୋଟେ ଗୋଟେ ଅକ୍ଷର ଛାଡି ଦେଇଥିବି, ତମେ ତାକୁ ଲେଖିବ। ଲେଖିପାରିବ ତ? ତାହେଲେ ମୁଁ ଗୋଟେ ଶବ୍ଦ କହିବି। କଣ କହିବି? କଣ କହିବି? କିଏ କହିବ? ତମେ, ମୁଁ କହିବି ନାଇଁ କି? ତାହେଲେ ମୁଁ ପ୍ରଥମେ କହୁଛି, ଗୋଟେ ଅକ୍ଷରକୁ ମୁଁ ଛାଡି ଦେଇଛି। କଣ ଲେଖିଲି ଦେଖୁଛ ନା? ଏଠି ଲେଖିନି ପ୍ରଥମଟାରେ ସ ମା। କଣ ହବ କି? ତମ ଆଖି ଆଗରେ ଅଛି, ମୋ ଆଖି ଆଗରେ ବି ଅଛି। କିଏ କହିବ ମୋ ଆଖି ଆଗରେ ସେ ଅଛି? କଣ? ଚଷମା। ହଁ, ଚଷମା। ଜାଣିଲ ନା? ଏଇଟା ହଉଛି ମୁଁ ଛାଡି ଦେଇଥିଲି ଚ, ତମେ ଏବେ କହିଦେଲ ଚଷମା ହବ, ଚ ହେଲା ନାଇଁ କି? ସେମିତି ମୁଁ ଗୋଟେ ଲେଖୁଛି ଏଠି। ଏଠି କଣ ହବ? କଣ ହବ? କଣ ହବ? ମିଠା। ଭେରି ଗୁଡ, ମିଠା ନାଇଁ କି? ତାହେଲେ ତମେ ତ ଏବେ କହିଦେଲ। ମୁଁ ତମ ପାଇଁ କେତେ ଗୁଡାଏ ପ୍ରଶ୍ନ ଲେଖିଦେବି, ତମେ ତାକୁ କଣ କରିବ? ଘରେ ବସି କରିବ। ଘରକୁ ତମର କେତେଟା କାମ ରହିଲା? କେତେଟା କାମ? ଦିଟା କାମ ରହିଲା। ଗୋଟେ କାମ କଣ? ପ୍ରତି ଅକ୍ଷରରେ ଶବ୍ଦ ଲେଖିବ। ଏବେ ମୁଁ ଶବ୍ଦରୁ ଗୋଟେ ଗୋଟେ ଅକ୍ଷର ଛାଡି ଦେଇଥିବି, ତମେ ସେଠି ସେ ଅକ୍ଷର ଲେଖିବ। ହେଲା? ଏବେ ମୁଁ ଲେଖୁଛି ଶବ୍ଦ ଗୁଡାକ, ଇଏ ତା ଦେହରେ ଯୋଉଟା ଛାଡିଥିବି ତାକୁ ତମେ ଲେଖିବ। ହେଲା? ଦେଖ, ଏଠି ମୁଁ ଛାଡିଦେଲି ଗୋଟେ ଅକ୍ଷର। ହେଲା? ଏଠି ଗୋଟେ ଅକ୍ଷର ଛାଡି ଦେଇଛି। ଏଇଟା ଲେଖିଲି ଦ ଳି। ହେଲା? ଏଇଟା ଏଠି ଲେଖିଛି, ଦେଖ। ହେଲା? ଏଠି ଗୋଟେ ଅକ୍ଷର ଛାଡି ଦଉଛି, ଣ ଲେଖି ଦଉଛି, ତମେ ଲେଖିବ।
ଦେଖ, ଆଉ ଗୋଟେ। ଲେଖିଲି। ତାପରେ ଦେଖ, ସକା ନା। ଲ ବ ଙ୍ଗ। ତାପରେ କଣ ଆସିବ? କିଏ କହିବ? ଏତିକି ବସି ଘରେ ତମେ କଣ କରିବ? କରିବ। ହେଲା? ତାହେଲେ ଏଇ ପାଠରେ ବାପି ବୁଝିବାରେ ଆମେ କଣ କଣ ପଢିଲେ? କଣ କଣ ପଢିଲେ? ଆଗେ କାହାକୁ ପଢିଥିଲେ? ବାପି। ପ୍ରଥମ ତ ଆମେ ପଢିଥିଲେ ଯା ବାପି ବୁଝିବାରେ କଣ ପଢିଲେ? କୋଉ କୋଉ ଅକ୍ଷରକୁ ସବୁ ଆମେ ଗାର ଦେଇଥିଲେ, ଗୋଲ କରିଥିଲେ? କୋଉ ଅକ୍ଷର? କ, ପ, ନ, ଆ, ଲ, ଳ, ବ ଆଉ ଠ। ନାଇଁ, ତମେ ତ ଏସବୁ ଅକ୍ଷରରେ ଲେଖି ଦେଇଛ ଚାରିଟା ଅକ୍ଷରରେ, ଆଉ ଚାରିଟାରେ ଆଜି ଦିଆ ହେଇଯାଇଛି, କରିଦବ। ଆଜି ବି ଲେଖା ହେଇଛି। ପୁଣି ତମକୁ ଏ ଘରକୁ ଏତକ ଦିଆଯାଇଛି, ତମେ ସବୁ ଘରେ ବସିକିରି କରିଦବ। ଆଉ ତା ସାଙ୍ଗରେ କଣ କରିବ? ନିଜେ ଶରୀରଟାର ଯତ୍ନ ନବ। ସେଥିପାଇଁ ତମେ ପଢିଛ ନାଇଁ? ସକାଳୁ ଉଠି ମୁଁ ଧୋଇବି ମୁହଁ, ନାଇଁ? ସକାଳୁ ଉଠି ମୁହଁ ଧୋଇବ, ନାଇଁ? ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ। ସବୁ କାମ ପରେ ଦିନ ସାରା କଣ କର? ସବୁ କାମ ଗୁଡାକ କାହାକୁ ଦେଇଦବ? ମାଙ୍କୁ ଦେଇଦବ। ତାହେଲେ ସବୁ କାମ ତମର ଠିକ ହେଇଯିବ, ନାଇଁ? ଆଚ୍ଛା, ଆଜି ପାଇଁ ଏଠି ରଖିବା ନା? ହଁ, ତାହେଲେ ଘରକୁ ଯିବା।